ଆରମ୍ଭ କରିବା ଆଜିର ବିତର୍କ, ପ୍ରଚାର ପାଇଁ କୋଟି କୋଟି। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ରାଜ୍ୟ ବିଜେପିର ଉପସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି, ମାନବାଧିକାର କର୍ମୀ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ପ୍ରକୃତରେ କ'ଣ ଆବଶ୍ୟକତା ପଡ଼ିଲା, ଆପଣ ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କାହିଁକି ପ୍ରକୃତରେ ଜାଣିବାକୁ ଆଗ୍ରହ ପ୍ରକାଶ କଲେ?
ଦେଖନ୍ତୁ, ଆପଣ କେନ୍ଦ୍ରରେ ଯେ ପ୍ରଧାନମନ୍ତ୍ରୀ ତାଙ୍କର ଆଛେ ଦିନ କଥା ହଉ ବା ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ଆପଣମାନେ ଖୁସି ତ ମୁଁ ଖୁସି ବୋଲି ଏଇ ଯେଉଁ ପ୍ରଚାର ବେଶୀ ହେଉଛି, ଏବଂ ଯେତେବେଳେ ରାସ୍ତା କଡ଼ରେ ସ୍ମାର୍ଟ ସିଟିରେ ମୁଁ ଦୁଇ ଚକିଆରେ ଯାଏ, ମୁଁ ଦେଖେ ଯେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ କଟଆଉଟ୍ ହେଇଥିବ ଏବଂ ସେଠି ଇଲେକ୍ଟ୍ରୋନିକ୍ ଇଏରେ ଚାଲିଥିବ, ଏବଂ ତାର ଗୋଟେ କଣ୍ଟ୍ରାଷ୍ଟରେ ମୁଁ ଯେତେବେଳେ ରାସ୍ତାରେ ଦେଖେ ରାତିରେ 8 ଡିଗ୍ରୀ 9 ଡିଗ୍ରୀ ସେଲସିୟସ୍ ହେଇଥିବ, ଲୋଏଷ୍ଟ ଡିଗ୍ରୀ ହେଇଥିବ, ଏବଂ ରାସ୍ତା କଡ଼ରେ ଫ୍ଲାଏଓଭର ତଳେ ସାଧାରଣ ଲୋକମାନେ ଶୋଉଛନ୍ତି, ସେତେବେଳେ ମୋ ମନରେ ପ୍ରଶ୍ନ ଆସିଲା ଯେ ଏଇ ଯେଉଁ ଆଛେ ଦିନ ବା ଏଇ ଯେଉଁ ମୁଁ ଖୁସି ଆଉ ତମେ ଖୁସି ତ
ଆପଣଙ୍କୁ ଖୁସି କରିପାରିଲାନି ତା
ମତେ ପ୍ରକୃତରେ ଲୋକ କେତେ ଖୁସି ଅଛନ୍ତି ସେଇଟାକୁ ଟିକେ ଜାଣିବା ପାଇଁକି, ଏବଂ ପ୍ରକୃତରେ ଲୋକ ଖୁସି କି ଲୋକଙ୍କୁ ଖୁସି ଇଏ ଖୁସି ଅଛନ୍ତି ଦେଖେଇବା ପାଇଁକି ପ୍ରଚାର କରିବାର ଗୋଟେ ଉଦ୍ଦେଶ୍ୟ ରହିଛି, ସେଇଟାକୁ ଜାଣିବା ପାଇଁକି ଆରଟିଆଇରେ ଏ ତଥ୍ୟ ମାଗିବା ପାଇଁକି ଇଚ୍ଛା ହେଲା। ଏବଂ ସେଥିରେ ଦେଖାଗଲା ଯେ ଆପଣ ଯେଉଁ ତଥ୍ୟ ବି ବାରମ୍ବାର ପ୍ରଚାର କରିଛନ୍ତି ଯେ 350 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛି। ଏବଂ ସିଏ ଯେତେବେଳେ କହୁଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହିତ ଗୋଟେ ତୁଳନା କରିକି ବା ବିଜେପି ସରକାର କଥା କହୁଛନ୍ତି, ସିଏ କେନ୍ଦ୍ରରେ ବିଜେପି ହଉ ବା ରାଜ୍ୟରେ ବିଜେଡି ହଉ ବା ଅନ୍ୟ ଯେଉଁ ଜାଗାରେ କଂଗ୍ରେସ ହଉ,
ବେଶୀ ହୋର୍ଡିଂ ବା ବେଶୀ ବିଜ୍ଞାପନ, ବେଶୀ ପ୍ରଚାର ପ୍ରସାର କିଏ କରୁଛି? କେନ୍ଦ୍ର ସରକାର କରୁଛନ୍ତି ନା ରାଜ୍ୟ ସରକାର?
ଉଭୟ କରୁଛନ୍ତି। କିଏ କମ କରୁଛନ୍ତି ବେଶୀ କରୁଛନ୍ତି ସେଇଟା ଯେତିକି ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଯିଏ କ୍ଷମତାକୁ ଆସୁଛନ୍ତି, ସରକାରୀ ବେସରକାରୀ ପଦପଦବୀରେ ରହିଛନ୍ତି, ସାଧାରଣ ଲୋକଙ୍କ ପାଖରେ
ବିଶ୍ୱପ୍ରିୟ କାନୁନଗୋଙ୍କ ପାଇଁ ଏହା ଆବଶ୍ୟକତା ନଥାଇପାରେ, କିନ୍ତୁ ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ରହିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ ଏକ ଆବଶ୍ୟକତା ବା ରାଜନୈତିକ ବାଧ୍ୟବାଧକତା, କାରଣ ଲୋକଙ୍କ ପାଖରେ ନହେଲେ କେମିତି ପହଞ୍ଚିବେ ସେମାନେ?
ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ସିଏ ତାଙ୍କର ଗୋଟେ ଭଲ କାମ କରିକିରି, ଭଲ କାର୍ଯ୍ୟକ୍ରମ କରିକିରି ସିଏ ସାମାଜିକ, ରାଜନୈତିକ, ଅର୍ଥନୈତିକ ନୀତି କରିବେ, ସିଏ ସେଟା କାର୍ଯ୍ୟକ୍ରମ କରିବେ, ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କର ଦଳୀୟ ସଂଗଠନ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖକୁ ଯିବେ। କିନ୍ତୁ ସାଧାରଣ ଲୋକଙ୍କର ପଇସାକୁ ସିଏ ପାଣି ଭଳିଆ ଖର୍ଚ୍ଚ କରିବେ ଏବଂ ସିଏ ସେଥିରେ ଆତ୍ମପ୍ରଚାର କରିବେ, ସେ ନିଜର ଛବି ଦେଖେଇବେ। ପ୍ରତିଦିନ ଆମେ ଯେତେବେଳେ ଖବରକାଗଜ
ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ଆତ୍ମପ୍ରଚାର ସେତେବେଳେ କରାଯାଏ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯେତେବେଳେ ଆତ୍ମବିଶ୍ୱାସ କମିଯାଏ କି?
ନିଶ୍ଚିତ ଭାବରେ ବିଶ୍ୱପ୍ରିୟ କାନୁନଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଭଲ ତଥ୍ୟ ସେ ଲୋକଲୋଚନକୁ ଆଣିଛନ୍ତି। ଇଏ ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଏଇ ତଥ୍ୟଟି ଆନ୍ଦୋଳିତ କରିଛି ଯେ ଏଇଟା ସବୁ ଯାହା ହେଉଛି ଟିକସଦାତାଙ୍କ ପଇସା, ଟିକସଦାତାଙ୍କ ପଇସାକୁ ନେଇକି ଏଭଳି ଯୋଉ ମାନେ ଅସତ୍ ବିନିଯୋଗ କରାଯାଉଛି, ଏ ସମସ୍ତ ବାସ୍ତବିକ ବର୍ତ୍ତମାନ ରାଜ୍ୟର ଆର୍ଥିକ ଅବସ୍ଥା ଯାହା, ଦେଶର ଆର୍ଥିକ ଅବସ୍ଥା ଯାହା, ଏଠି ରାଜ୍ୟର ଋଣଭାର ବର୍ତ୍ତମାନ 93,000 କୋଟି ଟଙ୍କାରେ ପହଞ୍ଚିଲାଣି। ସେଇଭଳି ଏକ ସ୍ଥିତିରେ ଏଇ ଯୋଉ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଗତ ଯୋଉ 8 ବର୍ଷ ଭିତରେ 17 ଗୁଣା ବଢିଛି ବିଜ୍ଞାପନ ଓଡ଼ିଶାରେ। ତେଣୁ ସେମିତି ମାନେ ଖାଲି ମୁଁ ବିଜେଡି ସରକାରକୁ କହୁନି, କେନ୍ଦ୍ରରେ ମଧ୍ୟ ଦେଖିବେ ଉପା ସରକାର 10 ବର୍ଷରେ ଯେତିକି ଖର୍ଚ୍ଚ ହେଇନଥିଲା ବିଜ୍ଞାପନରେ, ଇଏ 4 ବର୍ଷ 4.5 ବର୍ଷରେ ତାର ଡବଲ ପଇସା ଖର୍ଚ୍ଚ ହେଇଛି, ତଥ୍ୟ କହୁଛି। ଏବଂ ବିଗତ 16 ବର୍ଷ ଭିତରେ କେନ୍ଦ୍ରରେ 10,000 କୋଟି ଟଙ୍କା। ତେଣୁ ଏଇ ଯୋଉ ତଥ୍ୟ ବର୍ତ୍ତମାନ ଆସୁଛି, ଇଏ ଗୋଟେ ଉଦ୍ବେଗଜନକ। ଶୁଣନ୍ତୁ, ବିଜ୍ଞାପନ ବାହାରିବ ନିଶ୍ଚିତ ଭାବରେ, ଖବରକାଗଜ ଚାଲିବ, ଖବରକାଗଜ ଚାଲିବା ପାଇଁ ମଧ୍ୟ ବିଜ୍ଞାପନ ଦରକାର। କିନ୍ତୁ କଥା ହେଉଛି ବିଜ୍ଞାପନ ଡିଏଭିପି ଅଛି, ଏଠି ପିଆର ଡିପାର୍ଟମେଣ୍ଟ ଅଛି, ବିଜ୍ଞାପନ ବାହାର କରିବାରେ କିଛି ଅସୁବିଧା ନାହିଁ। ସରକାରଙ୍କର ନୂଆ ଯୋଜନାକୁ ବିଜ୍ଞାପନ ମାଧ୍ୟମରେ ଦିଆଯାଏ, ଏକ ଧାରାବାହିକ ମାନେ ଗତାନୁଗତିକ ବ୍ୟବସ୍ଥା। କିନ୍ତୁ ଆମେ ଯାହା ଦେଖୁଛେ କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ, ଯେତେବେଳେ ନିର୍ବାଚନ ସମୟ ଆସୁଛି ସେତେବେଳେ ଏଇ ମାତ୍ରାଟା ବଢିଯାଉଛି। ତେଣୁ ଆକୁ ନେଇକି ଆପଣ ଦେଖିବେ ଯେମିତି ସରକାରୀ ପଇସାରେ ଦଳୀୟ ପ୍ରଚାର କରାଯାଉଛି, ଗୋଟେ ଇମେଜ ବିଲ୍ଡିଂ ପ୍ରୋସେସ ତିଆରି ହେଉଛି ସେଠି କେନ୍ଦ୍ର ମୁଁ କହୁଛି ନିଶ୍ଚିତ ଭାବରେ। ତେଣୁ ଆପଣ ଯୋଉ କଥା କହିଲେ, ଯେତେବେଳେ ଇମେଜ ର ଗୋଟେ ଯେତେବେଳେ ସରକାର ଛନକା ପଶେ ସେତେବେଳେ ଏଇ କଥାଟି ବେଶୀ ହୁଏ। ତେଣୁ ବର୍ତ୍ତମାନ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସରକାରୀ ଅର୍ଥରେ ଦଳୀୟ ପ୍ରଚାର ଏ ବାବଦରେ ସୁପ୍ରିମକୋର୍ଟରେ ଗୋଟେ କେସ୍ ହେଇଥିଲା, ଜନସ୍ୱାର୍ଥ ମାମଲା ହେଇଥିଲା 2015। ସେଥିରେ ଯାହା ଆସିଲା, ଭର୍ଡିକ୍ଟ ଆସିଥିଲା ଏବଂ ଗୋଟେ କଡ଼ା କଟକଣା ଆସିଥିଲା ଯେ ସେଥିରେ ନେତାଙ୍କ ଫଟୋ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ବାହାରି ପାରିବନି। ପ୍ରଥମେ ରଖିଥିଲେ ପ୍ରଧାନମନ୍ତ୍ରୀଙ୍କ ଫଟୋ ବାହାରି ପାରିବନି ସରକାରୀ ବିଜ୍ଞାପନରେ। କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଆମେଣ୍ଡମେଣ୍ଟ କରାଗଲା କିଛି, 2016ରେ କିଛି ରିଲାକ୍ସ କରାଗଲା। କେବଳ ସେଥିରେ କେନ୍ଦ୍ରମନ୍ତ୍ରୀଙ୍କ ଫଟୋ ବାହାରିବ, ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିବ, ଚିଫ ଜଷ୍ଟିସଙ୍କ ଫଟୋ ମଧ୍ୟ ରହିବ, ରାଷ୍ଟ୍ରପତିଙ୍କ ଫଟୋ ରହିବ। କିଛି କରେକ୍ସନ କରାଯାଇଛି। କିନ୍ତୁ ଗୋଟିଏ ତାର ଯୋଉ ସରକାରୀ ବିଜ୍ଞାପନ, ମୁଁ ଖାଲି କହିଦେଉଛି ଗୋଟିଏ କଥା ଯେ ଏଥିରେ ଦଳୀୟ ଆତ୍ମପ୍ରଚାରର ଅବକାଶ ରହିବ ନାହିଁ।
ମୁଁ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ତ ଆପଣ। ହଁ,
ଦଳୀୟ ପ୍ରଚାର, ଏଇ ସରକାରୀ ଅର୍ଥଟା କୌଣସି ପ୍ରକାର ବିଜ୍ଞାପନ ମାନେ ଦଳୀୟ ପ୍ରଚାର ବା ଇଲେକ୍ସନ ପ୍ରଚାର ପାଇଁ ବ୍ୟବହାର ହେବ ନାହିଁ।
ନାଇଁ, ମୋର ସଂକ୍ଷେପରେ ଉତ୍ତରଟା ରଖନ୍ତୁ ଆପଣ ଯେ ପ୍ରକୃତରେ ଆପଣ ମଧ୍ୟ ଖବରକାଗଜ ସହିତ ସଂଶ୍ଳିଷ୍ଟ, ଆପଣ ମଧ୍ୟ ଖବରକାଗଜର ଏଡିଟର ହିସାବରେ କାମ କରିଛନ୍ତି। ସେତେବେଳେ କ'ଣ ପ୍ରକୃତରେ ଏତେ ପ୍ରଚାର ପ୍ରସାର ବିଜ୍ଞାପନର ଆବଶ୍ୟକତା ପଡୁଥିଲା କି ବା ଆସୁଥିଲା କି ଖବରକାଗଜରେ?
ଦେଖନ୍ତୁ, ମୁଁ ତ ଦେଖୁଛି ଇଏ ହେଉଛି ପ୍ରକାଶ୍ୟ ବିଜ୍ଞାପନ। ବର୍ତ୍ତମାନ ବିଜ୍ଞାପନ ପାଇଁ ଯୋଉ ନୂଆ ତରିକା ହେଲାଣି, ସେଟା ଅନେକ ଜାଣିନାହାନ୍ତି। ବର୍ତ୍ତମାନ ଗଣମାଧ୍ୟମ ସହିତ ସରକାର ଚୁକ୍ତି କରିଛନ୍ତି। ଆପଣ ଜାଣିଗଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ନୂଆ ପରମ୍ପରା ବର୍ତ୍ତମାନ ଓଡ଼ିଶାରେ ଆମର ହେଇଛି, ଏମଓୟୁ ସାଇନ୍ କରିଛନ୍ତି। ଗଣମାଧ୍ୟମ ଏଠି ସରକାରଙ୍କର ପ୍ରଶସ୍ତି ଗାନ କରିବା ପାଇଁ ନାହିଁ, ଗଣମାଧ୍ୟମ ଲୋକଙ୍କ ସମସ୍ୟାକୁ ହାଇଲାଇଟ୍ କରିବା ପାଇଁ ଅଛି। କିନ୍ତୁ ଏଠି ବର୍ତ୍ତମାନ ସରକାର କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସହିତ ଗୋଟେ ଏମଓୟୁ ସାଇନ୍ କରିଛନ୍ତି ଯେ ସରକାରଙ୍କର ସଫଳ କାହାଣୀ ପ୍ରଚାର କରାଯିବ।
ଓକେ, ମାନେ ପାର୍ଟନରସିପର କନସେପ୍ଟ।
ତେଣୁ ଏଠି ଗୋଟେ ମିଡିଆ ଆଉ ସରକାର ଭିତରେ ଗୋଟେ ପାର୍ଟନରସିପ, ଯୋଉଟା କି ମିଡିଆ ହେଉଛି ୱାଚଡଗ।
ଓକେ,
ମିଡିଆ ସବୁ କଥା ସରକାରଙ୍କର ଯୋଉ ଭୁଲ ଭଟକା ହେଲା ତାକୁ ଦର୍ଶାଇବା କଥା। କିନ୍ତୁ ସରକାରଙ୍କ ସହିତ ଯଦି ହାତ ମିଳେଇବ, ପାର୍ଟନରସିପ କରିବ, ତାହେଲେ ଅବସ୍ଥା କଣ ହବ? ତେଣୁ ଏଠି ଓଡ଼ିଶାରେ ବର୍ତ୍ତମାନ ମୁଁ ଯାହା ଦେଖୁଛି, ଏଠି ଗୋଟେ ସମର୍ପିତ ଗଣମାଧ୍ୟମ, ସରକାରଙ୍କ ପ୍ରତି ସମର୍ପିତ ଗଣମାଧ୍ୟମ, ଉତ୍ସର୍ଗୀକୃତ ବିରୋଧୀ ଦଳ।
ଏ କ୍ଷେତ୍ରରେ ବାଛ ବିଚାର। ଆଚ୍ଛା,
ତେଣୁ ସରକାର ସ୍ୱେଚ୍ଛାଚାରୀ ହେବା ସ୍ୱାଭାବିକ।
ଓକେ, ଭାରତୀୟ ଜନତା ପାର୍ଟିର ନେତା ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କ ପାଖରେ ଏମିତି କିଛି ସମର୍ପିତ ଗଣମାଧ୍ୟମ ଅଛନ୍ତି ନା ନାହିଁ?
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଶାସକ ବିଜୁ ଜନତା ଦଳ ଚତୁର୍ଥ ପାଳିର ଯେଉଁ ପ୍ରଚାର କରୁଛି, ଇଏ ପ୍ରଚାର ଓଡ଼ିଶା ଲୋକ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛେ।
ସେମାନେ କହୁଛନ୍ତି ଯେ ସେମାନେ ଆପଣଙ୍କଠୁ ଶିଖିଛନ୍ତି ବୋଲି।
ନାଇଁ, ଆପଣ ଶୁଣନ୍ତୁ, ଗୋଟିଏ ଲୋକ ହିତକର ଯୋଜନା ଯେତେବେଳେ ଚାଲେ ତାର ପ୍ରଚାର ପ୍ରସାର କରାଯିବା ଦରକାର। କିନ୍ତୁ ଯେଉଁଭଳି ଭାବରେ ରାଜ୍ୟ ବିଜୁ ଜନତା ଦଳ କରୁଛି, ଆପଣ ଦେଖିବେ ରଥଯାତ୍ରା ସମୟରେ ସାରା ଓଡ଼ିଶାରେ ହୋର୍ଡିଂ ଲାଗିଲା, ସେଥିରେ 2014ରୁ 18 ଭିତରେ 17 ଲକ୍ଷ ବିଜୁ ପକ୍କା ଘର କରିଛନ୍ତି, ଯୋଉଟା ଡିବେଟ୍ ହେଲା ଏବଂ ମିଥ୍ୟା କଥା ପ୍ରମାଣିତ ହେଲା।
ଆଜ୍ଞା
ଆପଣ ଦେଖିଛନ୍ତି 108 ଆମ୍ବୁଲାନ୍ସ ଚାଲିଲା, ସେଥିରେ ଲେଖାଗଲା କେନ୍ଦ୍ର ସରକାରଙ୍କ ଯୋଜନା। ମୁଁ ଓଡ଼ିଆ ଉଦାହରଣ ଦଉଛି, ଯୋଉଥିରେ 108 ଯୋଜନାରେ ଓଡ଼ିଶା ରାଜ୍ୟ ସରକାର କଲେ, ବାଲେଶ୍ୱରରେ 120ଟି ଆମ୍ବୁଲାନ୍ସକୁ ଫ୍ଲାଗ ଅପ୍ କଲେ ଯୋଜନାଟି।
ଆଜ୍ଞା,
ସେ ଯୋଜନାଟି କାହାର ଥିଲା? ରାଜ୍ୟ ସରକାର ଲୋକଙ୍କୁ ଜଣେଇବା ପାଇଁ ଚାହିଁଲେ ଯେ ନବୀନ ବାବୁ ଏ ଯୋଜନା କରିଛନ୍ତି। ମିଥ୍ୟା ପ୍ରଚାର କରିବା। ସେଇଭଳି ଭାବରେ ପିଠା ଯୋଜନା ହେଲା, people's enabling to enhance transparency accountability ରହିଲା, ସେଥିରେ ପିଠା କୋଉଠୁ ଆଇଲା? ତୁମେ ପିଠା ଆମ ଓଡ଼ିଆ ଲୋକଙ୍କୁ ଭଣ୍ଡେଇବା ପାଇଁ ସେଠି କାକରା ମଣ୍ଡା ଏସବୁ କଥା କଲ ତମେ।
ଇଏ କେବଳ ଲୋକଙ୍କୁ ଭଣ୍ଡେଇବା କାମ ବିଜେଡି କରେ ନା ବିଜେପି ବିଲକୁଲ କରେନି କି?
ନାଇଁ, ଆପଣ ଦେଖନ୍ତୁ, ମୁଁ କହୁଛି ଯୋଜନାର ସଫଳ ରୂପାୟନ କରିବା, ଲୋକ ଜାଣିବା ଏଥିପାଇଁ ଆବଶ୍ୟକତା ଅଛି। କିନ୍ତୁ ଯୋଉଭଳି ଭାବରେ ଆପଣ ମିଥ୍ୟା ପ୍ରଚାର କରିବେ, ଆପଣ ଖୁସି ଯୋଜନା ବାଳିକା ମାନଙ୍କ ପାଇଁ କଲେ, ସେ ତାର ଟେଣ୍ଡର ପ୍ରୋସେସିଂରେ ଆଡଭର୍ଟାଇଜମେଣ୍ଟ ହେଲା, କୁଆଡେ ଗଲା?
ଆପଣ ତ ବିଜୁ ଜନତା ଦଳ ତ ଏକଥା କହୁଛି ଯେ ଆପଣ 4.5 ବର୍ଷରେ 4,500 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜ୍ଞାପନରେ।
ଆପଣ ଶୁଣନ୍ତୁ, ଅନୁସୂଚିତ ଭବାନୀ ବାବୁ ଶୁଣନ୍ତୁ, ଭବାନୀ ବାବୁ, ଏଠି ମିଥ୍ୟା ପ୍ରଚାରର କଥା ମୁଁ କହୁଛି।
ହଁ,
ଆପଣ ରାଜ୍ୟରେ କେନ୍ଦ୍ର ସରକାର minimum support price for minor forest produce, ଲଘୁ ବନଜାତ ଦ୍ରବ୍ୟର ପାଇଁ କରାଗଲା। ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ସରକାର ଅନୁସୂଚିତ ଜାତି ପାଇଁ କଲେ।
ନାଇଁ, ଠିକ ଅଛି, ଆପଣ ଯେତେବେଳେ ହଁ,
ଆପଣ ଶୁଣନ୍ତୁ ଭବାନୀ ବାବୁ, ଏଠି ମିଥ୍ୟା ପ୍ରଚାର କରାଗଲା, ନବୀନ ବାବୁଙ୍କ ଫଟୋ ଦେଇ ଖବରକାଗଜରେ ଆଡଭର୍ଟାଇଜମେଣ୍ଟ ହେଲା ଯେ ଏସବୁ ବିକନ୍ତୁ ଅନୁସୂଚିତ ଜନଜାତିର ଭାଇମାନେ, ଟଙ୍କା ଟାକାର କିଣାଗଲା ନାହିଁ।
ଓକେ ଓକେ ଓକେ, ହଁ, ଓକେ
ଆଜି ଖଦିର ବାହାରିଛି, ଆଜି ଖଦିରେ ଆପଣ ଭବାନୀ ବାବୁ ଯାଇ ଖୋଜି ଆସନ୍ତୁ, ଏଠି ଖଦି କୋଉ ଜାଗାରେ ତିଆରି ହେଉଛି, କୋଉଠି ମାନେ ଆପଣଙ୍କର ଚାଲିଛି, ଖଦି ମିଳୁଛି, ଆପଣ ଟିକେ ବୁଝି ଆସନ୍ତୁ।
ଓକେ, ଠିକ। ଏବେ ମୋ କଥା ଟିକେ ଶୁଣନ୍ତୁ ଆପଣ। ମୁଁ ଆପଣଙ୍କ କଥା ଶୁଣିଲି
ତ ମିଥ୍ୟା ପ୍ରଚାର କରି ପୁଷ୍ଠା ପୁଷ୍ଠା ଅପର ପକ୍ଷରେ ଶୁଣନ୍ତୁ ଆଜ୍ଞା, ଅପର ପକ୍ଷରେ ପ୍ରଧାନମନ୍ତ୍ରୀ ଆସିଲେ, ଆପଣ ଏଠି 15 ତାରିଖ ଦିନ ବାରିପଦାରେ, 5 ତାରିଖ ଦିନ, 24 ତାରିଖ ଦିନ ସମୁଦାୟ ଯଦି ହିସାବ କରିବେ 20,000 କୋଟି ଟଙ୍କାର ଯୋଜନା ରାଜ୍ୟ ସରକାର ରାଜ୍ୟ ପାଇଁ ସମର୍ପିତ ହେଲେ ଏବଂ ସେ ଘୋଷଣା କଲେ।
ସାର୍, ଆପଣ ବି କମ କରୁନାହାନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି। ହଁ, ଚର୍ଚ୍ଚା ଏହା ବି ହୁଏ ଯେ ଭାରତୀୟ ଜନତା ପାର୍ଟି ହେଉଛି ଟ୍ରେଣ୍ଡ ସେଟର।
କିନ୍ତୁ ଆପଣ ସେଇଦିନ ଭବାନୀ ବାବୁ, ସେଇଦିନ ମୁଖ୍ୟମନ୍ତ୍ରୀ ଗୋଟିଏ ଧନ୍ୟବାଦ ନ ଦେଇ ରାଜ୍ୟର ଭିତ୍ତିଭୂମି ବିକାଶ ହବ, 20,000 କୋଟି ଟଙ୍କାର ହବ, ପୂର୍ବରୁ କେବେ ହେଇନଥିଲା, କିନ୍ତୁ ପିଠା ବାହାରିବ।
ଆପଣ ଟ୍ରେଣ୍ଡ ସେଟ୍ କରିଛନ୍ତି, ସେମାନେ ଆପଣ ଟ୍ରେଣ୍ଡକୁ ଫଲୋ କରୁଛନ୍ତି। ଆପଣ ତ ମତେ ପ୍ରଶ୍ନ ପଚାରିବାକୁ ହିଁ ଦଉନାହାନ୍ତି। ଚର୍ଚ୍ଚା ଏହା ହଉଛି ଯେ ଭାରତୀୟ ଜନତା, ଶୁଣନ୍ତୁ ନା ପ୍ଲିଜ, ଆପଣଙ୍କ ବିରୋଧରେ ଚର୍ଚ୍ଚା ଏହା ହେଉଛି ଯେ ଆପଣ ହେଉଛନ୍ତି ଟ୍ରେଣ୍ଡ ସେଟର, ଆପଣ ଏଇ ଫର୍ମାଟ ଶିଖେଇଲେ, ତାକୁ କପି ପେଷ୍ଟ ବର୍ତ୍ତମାନ ବିଜୁ ଜନତା ଦଳ ସରକାର କରୁଛି, ଯାହା କଂଗ୍ରେସ ନ କରି 19 ବର୍ଷ ବନବାସରେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣ ପ୍ରଚାର ପ୍ରସାର କରିପାରୁନାହାନ୍ତି, ସେଇଥିପାଇଁ 19 ବର୍ଷ ହେଲା ବନବାସରେ ଆପଣ।
ଆପଣ ଦେଖନ୍ତୁ ଯେ ଯୋଉ କପି
ନାଇଁ, ଏ ପ୍ରଚାର ପ୍ରସାର ଆମେ ବିଶ୍ୱାସ କରୁନୁ। ଆମେ କାମ ନାଇଁ, ଆମେ କାମ କରିବା ଲୋକ।
ସୁଯୋଗ ନାହିଁ ଆପଣଙ୍କ ପାଖରେ।
ବିଗତ ଦିନରେ କଂଗ୍ରେସ ଅନେକ ଗୁଡ଼ିଏ କାମ କରିଛି, ଡେଫିନେଟଲି ପ୍ରଚାର ପ୍ରସାରରେ ବିଶ୍ୱାସ କରେନି। କଥା ହଉଛି ଯେ ଆଜି ଯୋଉ ଭାବରେ ପ୍ରଚାର ପ୍ରସାର ହଉଛି, ଏ ଡେଫିନେଟଲି ନିନ୍ଦନୀୟ ବିଷୟ। ଏଇଥିଲାଗି ନିନ୍ଦନୀୟ ବିଷୟ, କାହିଁକିନା ଆମ ଆଦମୀ
କାମରେ ଆକର୍ଷିତ ହେଇକି ନବ ଦାସ ଯୋଗ ଦେଇ ଦେଉଛନ୍ତି।
ନାଇଁ, ଶୁଣନ୍ତୁ ଯେ ଆଜି ଯୋଉ ପ୍ରଚାର ପ୍ରସାର କରୁଛନ୍ତି, ବିଜେପି କହନ୍ତୁ, ବିଜେଡି କହନ୍ତୁ, ବିଜେପି ଆମେ ଯଦି 2014କୁ ଯିବା, କୋଉ ଭାବରେ ସେମାନେ ଶାସନକୁ ଆସିଲେ ଏବଂ କଣ କଣ ପ୍ରଚାର ପ୍ରସାର କରିଥିଲେ। ଆଚ୍ଛେ ଦିନ କହିଥିଲେ, କଲା ଟଙ୍କା ବ୍ୟାକ୍ କରିବେ କହିଥିଲେ ଏବଂ ସମସ୍ତଙ୍କୁ ଆକାଉଣ୍ଟକୁ 15 ଲକ୍ଷ ଲେଖା ପ୍ରତ୍ୟେକ ଆକାଉଣ୍ଟକୁ ଯିବ କହିଥିଲେ। ଏଇଭଳିଆ ଅନେକ ଅପପ୍ରଚାର ବା ମିଥ୍ୟା ପ୍ରଚାର ଅନେକ ସମୟରେ କଥା ଏଇଆ ହୁଏ, ଲୋକଲୋଚନକୁ କି ଲୋକଙ୍କର ମନରେ ଏଇ ଧାରଣା ହୁଏ। ଆପଣ ଯଦି ଅସତ୍ୟକୁ ବି ଯଦି ବାରମ୍ବାର ଯଦି କହିବେ, ଏଜିବ ଲୋକଙ୍କୁ ଲାଗିବ ଯେ ଇଏ ସତ୍ୟ। ତ ଇଏ ହଉଛି ଦିଟା ଦଳ ଏଠି, ବିଜେଡି କହନ୍ତୁ, ବିଜେପି କହନ୍ତୁ, ଏଠି କଥା ପଡିଥିଲା ଯେ ଆପଣମାନେ ଭଲ ତ ମୁଁ ବି ଭଲ, ଇଏ ଆପଣମାନେ ଖୁସି ତ ମୁଁ ବି ଖୁସି।
ଆପଣ ଖୁସି ତ ମୁଁ
ଇଏ କୋଉଠିକାର ଖୁସି ମୁଁ ତ ବୁଝିପାରୁନି। କାହିଁକିନା ଆମେ ଯୋଉ ଯାଉଛୁ ଦେଖୁଛୁ, ସେଠି ଆପଣ ଯଦି ଏସ୍ଏଚଜି ଗ୍ରୁପଙ୍କ ଯଦି କଥା କହିବେ ଏବଂ ଏସ୍ଏଚଜି ଗ୍ରୁପ ମାନେ ଏତେ ଡିସାଟିସ୍ଫାଏଡ, ଏତେ ତାଙ୍କ ଭିତରେ ଝଗଡ଼ାଝାଟି ହଉଛି ଏବଂ ଆମ ଗାଁ ଆମ ବିକାଶ ଯୋଉ କାର୍ଯ୍ୟକ୍ରମ ନେଲେ, ସେଥିରେ ଗାଁ ମାନେ ଏମିତି ଝଗଡ଼ାଝାଟି।
ଆପଣଙ୍କ ବଡ ଭାଇ ରାମଚନ୍ଦ୍ର ଖୁଟିଆ ଆଜି କହୁଥିଲେ ଯେ ଯଦି ବିଜୁ ଜନତା ଦଳ ଏବଂ ବିଜେପି ବା ଭାରତୀୟ ଜନତା ପାର୍ଟି କୌଣସି ଗୋଟେ ଭଲ କାମ କରିଛି, ତା ହେଉଛି ବିଜ୍ଞାପନ। ଆପଣ ସେ ଭଲ କାମ କାହିଁକି 19 ବର୍ଷ ହେଲା କରିପାରୁନାହାନ୍ତି ରାଜ୍ୟରେ?
ଦେଖନ୍ତୁ, ଆପଣ ଏଇଠି ଦଉଥିଲେ, ଆମର କାନୁନଗୋ ବାବୁ ଯୋଉ ଡାଟା ଦଉଥିଲେ ଯେ ଦୀର୍ଘ 10 ବର୍ଷରେ 2008ରୁ 2018 ଭିତରେ 350 କୋଟି ଟଙ୍କା ଖର୍ଚ୍ଚ ହେଲା ବେଳକୁ ଗୋଟେ ବର୍ଷରେ 226 କୋଟି। ଇଏ ଆମ ଆଦମୀ ସାଧାରଣ ଜନତାଙ୍କର ଟ୍ୟାକ୍ସ ପେୟର ଇଏ ଖର୍ଚ୍ଚ କରିବାର କୌଣସି ଅଧିକାର ତାଙ୍କ ସରକାରଙ୍କ ନାହିଁ। କିନ୍ତୁ ଯେହେତୁ ଆଜି ବିଜେପି କହନ୍ତୁ, ବିଜେଡି କହନ୍ତୁ, ଇଏ ପ୍ରଚାର ପ୍ରସାର ସର୍ବସ୍ୱ, ସେଇଥିଲାଗି ଆଜି ପ୍ରଚାର ପ୍ରସାର ହଉଛି। ଏବଂ କାହିଁ ନା କାହିଁ ଏ ଦିଟା ଦଳ ଆଜି ଭୟଭୀତ, ବିଶେଷ କରି କଂଗ୍ରେସ ପ୍ରତି ତାଙ୍କର ଯୋଉ ଭୟ ହେଇଛି, ଯୋଉ ଭୟ ସୃଷ୍ଟି ହେଇଛି, ବିଶେଷ କରି ତିନିଟା ଷ୍ଟେଟର ଯଦି ଆପଣ ରିଜଲ୍ଟ ଦେଖିବେ ଯେ
ଡକ୍ଟର ମାଝୀ, ଆପଣ ବି ଜାଣିବା ଦରକାର, ପ୍ରିୟଙ୍କା ଗାନ୍ଧୀ ପଲିଟିକ୍ସରେ ଏଣ୍ଟ୍ରି କରୁ କରୁ ବାରାଣାସୀରେ ଆଜି ପୋଷ୍ଟର ଛାଇ ହୋଇଯାଇଛି। ତାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ। ଯୋଉଠି ସୁଯୋଗ ଆପଣ ବି ପାଉଛନ୍ତି, ସେ ସୁଯୋଗକୁ ଏନକ୍ୟାଶ କରିବାର ପ୍ରୟାସ ଆପଣ ବି କରୁଛନ୍ତି। ଆପଣ ବି ପଛରେ ନାହାନ୍ତି।
ଆମ ଆଦମୀର ପଇସା, ସାଧାରଣ ଜନତାଙ୍କର ଟ୍ୟାକ୍ସ ପେୟର ପଇସା ସରକାର ଖର୍ଚ୍ଚ କରିବେ, ଇଏ କେବେ ବି ଗ୍ରହଣୀୟ ହବନି।
ଆପଣ କ୍ଷମତାରେ ନାହାନ୍ତି ବୋଲି କରୁନାହାନ୍ତି।
ଆପଣ ଆଗାମୀ ଦିନରେ ଆପଣମାନେ ଦେଖିବା ଲାଗି ପାଇବେ, ଲୋକେ ଏଇ ଦିଟା ସରକାରକୁ, ବିଜେଡି କହନ୍ତୁ, ବିଜେପି କହନ୍ତୁ, କିନ୍ତୁ ପ୍ରତ୍ୟାଖ୍ୟାନ କରିବେ। ତାର ପ୍ରମାଣ ଅଳ୍ପ ଦିନ ଭିତରେ ଆପଣ ମାନେ ଦେଖିବା ଲାଗି ବି ପାଇଛନ୍ତି, ଯୋଉ ଭଳିଆ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ।
ସାଧାରଣ ଭୋଟରକୁ ଏ ବିଜ୍ଞାପନ, ପ୍ରଚାର ପ୍ରସାର ଏସବୁ ବା ହୋର୍ଡିଂରେ ଯୋଉ ପ୍ରଚାର ପ୍ରସାର କରାଯାଉଛି, ଏହା କେତେ ଦୂର ପ୍ରଭାବିତ କରିଥାଏ ଏବଂ ଖାସ କରି ନିର୍ବାଚନ ସମୟରେ ଏହାର ପ୍ରଭାବ କଣ?
ନାଇଁ, ମୁଁ ସେଇ କଥା କହୁଥିଲି।
ଛୋଟ ବ୍ରେକ୍
ଗୋଟେ ମିଛ କଥାକୁ ବି ଆପଣ ବାରମ୍ବାର ଯଦି କହିବେ, 100 ଥର କହିବେ, ଇଏ ଆଜି ଲୋକଙ୍କୁ ଲାଗିବ କି ଇଏ ସତ କହୁଛି କି?
ଯଦି Congress କମ ସେ କମ ସତ କରି ତ ପ୍ରଚାର କରୁ।
That is the thing.
ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି ଯେ ହିନ୍ଦୀରେ ଗୋଟେ କାହାବତ ନାହିଁ ଯେ ପ୍ରକୃତରେ जो दिखता है वो बिकता है, ଅର୍ଥାତ୍ ଯିଏ ଯେତିକି ପ୍ରମୋସନ କଲା ନିଜକୁ, ଯିଏ ଯେତିକି ଆତ୍ମପ୍ରଚାର କଲା, ଲୋକଙ୍କ ପାଖରେ ସିଏ ସେତିକି ପହଞ୍ଚିଲା। ଏ କଥାକୁ କାହିଁକି ଆପଣ ଚିନ୍ତା କରୁନାହାନ୍ତି?
ନାଇଁ, ମୁଁ କ'ଣ ଚିନ୍ତା କରୁଛି ବ୍ୟକ୍ତିଗତ ଭାବରେ, ଆପଣ କ'ଣ ବ୍ୟକ୍ତିଗତ ଭାବରେ ଚିନ୍ତା କରୁଛନ୍ତି, ସେଇଟା କଥା ନୁହେଁ। କଥା ହେଉଛି ଯେ ଆମେ ଗୋଟେ ବ୍ୟବସ୍ଥା ଭିତରେ ରହିଛନ୍ତି, ସେଇଟା ହେଉଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଏବଂ ସେ ଗଣତାନ୍ତ୍ରିକ ବ୍ୟବସ୍ଥା ଏଇ କଥା କୁହେ ଯେ ସାଧାରଣ ଲୋକଙ୍କର ଗୋଟିଏ ପଇସା ଯଦି ଖର୍ଚ୍ଚ ହୁଏ, ସେଥିପାଇଁ କି ସାଧାରଣ ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ ହେବେ। ତେଣୁ ଆପଣ ଆତ୍ମପ୍ରଚାର କରିବେ, ଆପଣ ଯେଉଁ କହୁଛନ୍ତି ସେ ସରକାରୀ କାର୍ଯ୍ୟକ୍ରମ, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏଇ ଯୋଉ ଗୋଟେ ଗୋଟେ ପୃଷ୍ଠାର ସେ ଯୋଉ ଦଉଛନ୍ତି ବା ଯାହା ଆପଣ ଯୋଉ ହୋର୍ଡିଂ ଦେଖୁଛନ୍ତି, ସେଥିରେ ପ୍ରକୃତରେ ସାଧାରଣ ଲୋକଙ୍କ ପାଇଁକି ଯୋଜନା କଥା କେତେ ଅଛି, ତାଙ୍କର ଫଟୋଟା କେତେ ବଡ଼ ଅଛି ଦେଖନ୍ତୁ। ତେଣୁ ଏଇଟା ଦେଖେଇ ଦଉଛି ଯେ ପ୍ରକୃତରେ ଉଦ୍ଦେଶ୍ୟ ଏଇଟା ଲୋକଙ୍କର ପାଇଁକି ନୁହେଁ। ଯେମିତି
ଆପଣ ତ ଜଣେ ଆଇନଜୀବୀ, ଜଣେ ଆରଟିଆଇ ଆକ୍ଟିଭିଷ୍ଟ ବା ସାମାଜିକ କର୍ମୀ, ଆପଣ ଜଣେ ବରିଷ୍ଠ ନାଗରିକ ଏବଂ ଜ୍ଞାନୀ ଗୁଣୀ ଏବଂ ବାଗ୍ମୀ ଲୋକ। ଆପଣ ଯେତେବେଳେ ଖବରକାଗଜ ଖୋଲୁଛନ୍ତି, ଖାସ କରି ଏବେ ସେଇ ପରମ୍ପରା ବେଶୀ ବଦଳିଛି କି ଯେ ଖବରକାଗଜ ଖୋଲୁ ଖୋଲୁ ଆପଣ ନବୀନ ପଟ୍ଟନାୟକଙ୍କ ଫଟୋ ଦେଖିବେ ବା ନରେନ୍ଦ୍ର ମୋଦିଙ୍କ ଫଟୋ ଦେଖିବେ ବା ରାହୁଲ ଗାନ୍ଧୀଙ୍କ ଫଟୋ ଦେଖିବେ ବା ତମାମ ବଡ଼ ବଡ଼ ନେତାଙ୍କ ଫଟୋ ଦେଖିବେ?
ଅତ୍ୟନ୍ତ ବ୍ୟସ୍ତ ଲାଗୁଛି।
ଖବର କମ, ବିଜ୍ଞାପନ ବେଶୀ।
ଅତ୍ୟନ୍ତ ବ୍ୟସ୍ତ ଲାଗୁଛି। ଶୁଣନ୍ତୁ, ବିଜ୍ଞାପନ ଗୋଟେ କଥା ଏବଂ ଏଇ ଯୋଉ ଭଦ୍ରଲୋକ ମାନଙ୍କର ଫଟୋ ଦେଖିବା ସେ ଆଉ ଗୋଟେ କଥା। କାରଣ ଏମାନେ ଇଏ ଗାନ୍ଧୀ ନୁହନ୍ତି କି ଇଏ ବୁଦ୍ଧଦେବ ନୁହନ୍ତି କି ଇଏ ଭଗତ ସିଂ ନୁହନ୍ତି ଯେ ଆଙ୍କ ଫଟୋ ଦେଖିଲେ ଆମର ସମ୍ମାନରେ ମୁଣ୍ଡ ନଇଁଯିବ। ତେଣୁ ଏମାନେ ସବୁ କୌଣସି ପ୍ରକାରରେ ଭୋଟ ପାଇକିରି, ଭୋଟ ପାଇ ତ ନାହାନ୍ତି, ଭୋଟକୁ ସେମାନେ ନେଇ ଆସିଛନ୍ତି କୌଣସି ପ୍ରକାରରେ ଲୋକଙ୍କ ଭିତରେ ଗୋଟେ ନିଜକୁ ପ୍ରଚାରିତ କରେଇକିରି। ଏବଂ ମୁଁ ଆପଣଙ୍କୁ ତ ଏକଥା କହିବା ପାଇଁ ଚାହିଁବି, ଯୋଉ କଥା ପ୍ରସନ୍ନ ବାବୁ କହୁଥିଲେ, ଯେମିତି ଦାନାର ତୋବଡ଼ା ଘୋଡ଼ା ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ସେମିତି ଗଣମାଧ୍ୟମର ଯୋଉ ଭୂମିକା, ସେ ଯୋଉ ନିରପେକ୍ଷ ଏବଂ ସିଏ ଯୋଉ ବିଶ୍ୱାସନୀୟ ଏବଂ ସେ ଯୋଉ ସ୍ୱାଧୀନ ଭାବରେ କାମ କରିବାର ତାର ଯୋଉ ଦାୟିତ୍ୱ ଏବଂ ତାର ଯୋଉ ଉତ୍ତରଦାୟିତ୍ୱ, ଯଦି ସରକାର ତା ସହିତ ଗଠବନ୍ଧନ କରନ୍ତି ଏବଂ ନେକ୍ସସ୍ ରୁହେ।
ମୁଁ ଏକ୍ଜାକ୍ଟଲି ଆପଣଙ୍କ ସହିତ ଟିକେ ଏଥିରେ ଗୋଟେ ପଏଣ୍ଟ ଆଣିବାକୁ ଚାହୁଁଛି ଯେ ନବୀନ ପଟ୍ଟନାୟକ ହୁଅନ୍ତୁ, ନରେନ୍ଦ୍ର ମୋଦି ହୁଅନ୍ତୁ ବା ଯେକୌଣସି ରାଜନୈତିକ ଦଳର ତୁଙ୍ଗ ନେତା ହୁଅନ୍ତୁ, ଏମାନେ ଘରୁ ଆଣି ପଇସା ଦଉନାହାନ୍ତି, ଏକଥା ସିନା ଆପଣ ବୁଝି ଯାଇଛନ୍ତି, କିନ୍ତୁ କମନ ମ୍ୟାନ୍ ଏକଥା ବୁଝିପାରୁଛି କି?
ସେ ଆପଣମାନଙ୍କ ସକାଶେ ବୁଝୁନାହାନ୍ତି। ଆପଣ ଯେତେବେଳେ ଇଲେକ୍ଟ୍ରୋନିକ ମିଡିଆରେ ଜଣେ ଭଦ୍ର ମହିଳା କହୁଛନ୍ତି ଯେ ମୁଁ ଖାଇବାକୁ ପାଉନଥିଲି, ଅମକ ବାବୁ ମତେ ଖାଇବାକୁ ଦେଲେ, ଚାଉଳ ଦେଲେ ବୋଲି, କି ଅମକ ବାବୁ ତାଙ୍କ ଘରୁ ଦେଇନାହାନ୍ତି। ତେଣୁ ଆପଣ ଯେତେବେଳେ ଏଇଟା ପ୍ରଚାର କରାଉଛନ୍ତି, ସେଇ ଲୋକଙ୍କ ମୁହଁରେ ଏଇଟା ପ୍ରଚାର କରୁଛନ୍ତି, ଯଦି ଆମେ ସେଇ ଲୋକଙ୍କୁ ଶିକ୍ଷିତ କରିବା ପାଇଁ କି ଚେଷ୍ଟା କରନ୍ତେ, ଗଣମାଧ୍ୟମର ଯୋଉ ଦାୟିତ୍ୱ, ଗଣମାଧ୍ୟମ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ
ଗଣମାଧ୍ୟମର ଯଦି ଦାୟିତ୍ୱ ଆମେ ତୁଲଉନାହୁଁ, ତାହେଲେ ତ ଏଇ ପ୍ରସଙ୍ଗକୁ ଆମେ ବିଲକୁଲ ସ୍ଥାନ ହିଁ ଦେଇନଥାନ୍ତୁ।
ଆପଣ ଦେଖନ୍ତୁ, ଆପଣ କେବଳ ଆଲୋଚନା କଲେ, କିନ୍ତୁ ଏଇ ସମ୍ପର୍କରେ ଗତକାଲି ଠାରୁ ମୁଁ ଯେତେ ଜାଗାରେ କହିଛି, କାହିଁ ତ ଏତେ ପ୍ରକାରର ଆଲୋଚନା ହେଲା?
ବିଶ୍ୱ ଯୋଉ କଥା କହିଲେ ଠିକ କଥା। ଏଇ ପ୍ରସଙ୍ଗଟି କୌଣସି ଗଣମାଧ୍ୟମରେ ଆଲୋଚନା ହେବ ନାହିଁ, କାରଣ ଏଥିରେ ସମ୍ପୂର୍ଣ୍ଣ ରୂପେ ଗଣମାଧ୍ୟମର ସ୍ୱାର୍ଥ ଜଡ଼ିତ। ଗଣମାଧ୍ୟମ କେବେ ବିଜ୍ଞାପନକୁ ବିରୋଧ କରିବ ନାହିଁ। ଯେତେ ବିଜ୍ଞାପନ ମିଳିବ ସେତେ ସେତେ ଫାଇଦା ଅଛି। ମୁଁ ମଧ୍ୟ ଜଣେ ଗଣମାଧ୍ୟମର ବ୍ୟକ୍ତି ଭାବରେ କହିବି ଯେ ଖବରକାଗଜକୁ ଅଧିକ ବିଜ୍ଞାପନ ମିଳୁ, କାରଣ ଖବରକାଗଜ ସଷ୍ଟେନ କରିବା ପାଇଁ ବିଜ୍ଞାପନ ଦରକାର। କିନ୍ତୁ ଏଇ ଯୋଉ ବିଜ୍ଞାପନ ବର୍ତ୍ତମାନ ଆସୁଛି, ଆପଣ ଦେଖିବେ ଏଥିରେ ବର୍ତ୍ତମାନ ଖବରକାଗଜର ନିରପେକ୍ଷତା ପ୍ରତି ଏକ ଶକ୍ତ ଆହ୍ୱାନ। କୌଣସି ଖବରକାଗଜ ଯେତେବେଳେ ଆମେ ଅଧିକରୁ ଅଧିକ ବିଜ୍ଞାପନ ଉପରେ ସରକାରଙ୍କ ଉପରେ ନିର୍ଭର କରାଯିବ, ସେତେବେଳେ ସରକାରଙ୍କର ସ୍ତୁତିଗାନ କରିବାକୁ ବାଧ୍ୟ ହେବା ଏବଂ ସରକାରଙ୍କର କୌଣସି ଦୋଷ ତ୍ରୁଟି ଆମେ ଦେଖେଇ ପାରିବା ନାହିଁ। ଇଏ ଗୋଟିଏ ବର୍ତ୍ତମାନ ଏଇଭଳି ଏକ ସଙ୍କଟ ଖବରକାଗଜ ବା ଗଣମାଧ୍ୟମର ଗୋଟେ, ଓଡ଼ିଶାର ଗଣମାଧ୍ୟମ ଗୋଟେ ସଙ୍କଟଜନକ ସ୍ଥିତିକୁ ଅଗ୍ରସର ହେଉଛି ବୋଲି କୁହାଯିବ। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ, ଆଗକୁ ରହିଛି ନିର୍ବାଚନ। ନିର୍ବାଚନ ପରେ ଯେତେବେଳେ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯିବ, ସମସ୍ତ ବ୍ୟବସ୍ଥାଟି ନିର୍ବାଚନ ଆୟୋଗଙ୍କ ଅଧୀନକୁ ଚାଲିଯିବ, ନିର୍ବାଚନ କମିଶନଙ୍କ ଅଧୀନକୁ ଚାଲିଯିବ। ସେତେବେଳେ ସରକାରୀ ବିଜ୍ଞାପନ ଉପରେ କଟକଣା ଲାଗିଯିବ। ସେ ସରକାରୀ ବିଜ୍ଞାପନ ମାଧ୍ୟମରେ ଦଳୀୟ ପ୍ରଚାର କରାଯାଇ ପାରିବ ନାହିଁ ଏବଂ ସେତେବେଳେ ସମ୍ପୂର୍ଣ୍ଣ ବ୍ୟବସ୍ଥାଟି। ତେଣୁ ବର୍ତ୍ତମାନ ସମୟ ହେଉଛି ପ୍ରକୃଷ୍ଟ ସମୟ। ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ମାଛ ତେଲରେ ମାଛ ଭାଜିବାର ସମୟ ହେଉଛି ବର୍ତ୍ତମାନ। ତେଣୁ ସରକାରୀ ପଇସାରେ ଦଳୀୟ ପ୍ରଚାର କରିବାର ଇଏ ହେଉଛି ଗୋଟେ ପ୍ରକୃଷ୍ଟ ସମୟ। ଏବଂ ଦ୍ୱିତୀୟ କଥା ଆମେ ଦେଖୁଛେ, ଇଏ ତ ସବୁ ପ୍ରକାଶ୍ୟ ବିଜ୍ଞାପନ, ଆପଣ ଅପ୍ରକାଶ୍ୟରେ ଆପଣ ଦେଖିବେ, ସବୁଠୁ ବଡ଼ କଥା ହେଉଛି ଗୋଟେ ପେଡ୍ ନ୍ୟୁଜ୍। ପରୋକ୍ଷ ଭାବରେ ଆପଣ ଦେଖିବେ, ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳର କାର୍ଯ୍ୟାଳୟ ଗୋଟେ ଗୋଟେ ମିଡିଆ ହାଉସ ସବୁ ଖୋଲା ହେଇଛି। ସେଠି ନ୍ୟୁଜ୍ ଡାଇରେକ୍ଟ ତିଆରି କରାଯାଉଛି, ଯୋଉଟା କି ବିଜ୍ଞାପନ ଆକାରରେ ବସିଥାନ୍ତା, ସେଠି ପୁରା ନ୍ୟୁଜ୍ ଆସୁଛି, ଖବରକାଗଜରେ ସିଧା ଡିଟୋ ନେଇକି ଥୁଆ ହଉଛି। ଆକୁ ଯଦି କିଏ ୱାଚ୍ କରୁଥାନ୍ତି, ଗଭୀର ଭାବରେ ନିରୀକ୍ଷଣ କରୁଥାନ୍ତି, ତାହେଲେ ଆପଣଙ୍କର ସାମ୍ବାଦିକ ମାନଙ୍କର ନ୍ୟୁଜ୍ ବାହାରୁ ନାହିଁ।
ପ୍ରତ୍ୟେକ ରାଜନୈତିକ ଦଳ ଏଥିରେ
ବର୍ତ୍ତମାନ ସିଧାସଳଖ ଦଳୀୟ କାର୍ଯ୍ୟାଳୟରୁ ଆସୁଥିବା ନ୍ୟୁଜଟି ସିଧାସଳଖ ସେଠି ଥୁଆ ହଉଛି, ଜଣାପଡୁଛି ଯେମିତି ଖବରକାଗଜର ନିଜସ୍ୱ ଖବର। ତେଣୁ ନିର୍ବାଚନ କମିଶନ ମଧ୍ୟ ଆଗାମୀ ଦିନରେ ଏଇ ସବୁ ଖବର ଉପରେ ନଜର ରଖିବା ଦରକାର, ଯୋଉଗୁଡ଼ିକ ପିଓରଲି ପେଡ୍ ନ୍ୟୁଜ୍।
ତେଣୁ ସମୀର ମହାନ୍ତି, ଯେ ଆପଣ କହୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କର, ଆପଣ କାରଣ ବିଜୁ ଜନତା ଦଳକୁ ଟାର୍ଗେଟ ହେଉଛି ବିଜୁ ଜନତା ଦଳ, ଏବଂ ଆପଣ କହୁଛନ୍ତି ଯେ ନବୀନଙ୍କର କୁଆଡ଼େ ବ୍ରାଣ୍ଡ ଭ୍ୟାଲ୍ୟୁ କମିଯାଇଛି, ସେ ସେଇଥିପାଇଁ ପ୍ରଚାର ପ୍ରସାର ବେଶୀ କରୁଛନ୍ତି। ଆପଣଙ୍କ କ୍ଷେତ୍ରରେ ମଧ୍ୟ ସେୟା ନୁହେଁ କି ଯେ ମୋଦିଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ କମିଯାଇଛି କି ତିନିଟି ରାଜ୍ୟର ନିର୍ବାଚନ ପରେ ବା ୟା ପୂର୍ବରୁ ଆପଣ କାଳେ 2019ରେ କିଛି ଗୋଟେ ଘଟିଯିବ, ସେଇଥିପାଇଁ ଆପଣ ମଧ୍ୟ ପ୍ରଚାର ରେସ୍ରେ ପଛରେ ନାହାନ୍ତି ବିଜୁ ଜନତା ଦଳଠାରୁ?
ଆପଣ ଦେଖନ୍ତୁ, ଯେତେବେଳେ ଜନତାଙ୍କ ପାଇଁ କାମ ହେଉଛି, ସେ କାମ ନିଶ୍ଚିତ ରୂପେ ପ୍ରଚାର ହେବା ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ।
ଏତେ ପ୍ରଚାର ଦରକାର।
କିନ୍ତୁ ମୁଁ କହିବା କଥା ହେଉଛି, ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର 30 ବର୍ଷ ପରେ ଗୋଟିଏ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଇଏ 125 କୋଟି ଲୋକଙ୍କର ଆସ୍ଥା ସ୍ଥାପନ କରି ସିଏ ପ୍ରଧାନମନ୍ତ୍ରୀ ହେଲେ ଏବଂ ପ୍ରଧାନମନ୍ତ୍ରୀ ଓଥ ନେଲେ, ସେ କହିଲେ ଯେ ମୋ ସରକାର ଗରିବ ପାଇଁ ସମର୍ପିତ ସରକାର। ପ୍ରକୃତ ପକ୍ଷେ ଦେଶର ରାଜନୀତି ଗରିବ ହଟାଅର କଥା ନେଇ ଚାଲିଥିଲା। ସେ କଂଗ୍ରେସ 50 ବର୍ଷ ଧରି ସେ କଥାକୁ କରିଥିଲା। ଆଜି ଦେଶରେ 6 କୋଟିରୁ ଉର୍ଦ୍ଧ୍ୱ ଲୋକ, ମା ଭଉଣୀମାନେ ଧୂଆଁ କଷ୍ଟରୁ ମୁକ୍ତ ହେଇଛନ୍ତି। ଏକଥା ପ୍ରଚାର ହବାର ଆବଶ୍ୟକତା ଅଛି ନା ନାହିଁ? ଆଜି ଆପଣ ପ୍ରଚାର ଆବଶ୍ୟକତା ଅଛି ନା ନାହିଁ?
ଏତେ ଦରକାର? ଆପଣ ଯୋଜନା କରୁଛନ୍ତି, ଲୋକଙ୍କ ପାଖରେ ଯୋଜନା ପହଞ୍ଚୁଛି କି ନାହିଁ?
ମୋ କହିବା କଥା ଅଛି କାହିଁକି ନାଇଁ, କାହିଁକି ଏ କଥା ସିଣ୍ଡିକେଟ କାହିଁକି ହେଇଥିଲା? ଏଥିରେ ଆଜି 90,000 କୋଟି ଟଙ୍କା ଡିବିଟି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହେଲା ଆକାଉଣ୍ଟକୁ ଏବଂ ଲୋକମାନଙ୍କର ସ୍ୱଚ୍ଛତା ଆସିଲା ଏବଂ 90,000 କୋଟି ଟଙ୍କା ଦେଶର ବଞ୍ଚିଲା। ତ।
ତ ଏ ବିଷୟ ଦେଶବାସୀଙ୍କ କଲ୍ୟାଣରେ ରହିଲା ନା ନାହିଁ? ଆଜି ସେ କଥାଟା ପ୍ରଚାର ହଉନାହିଁ। ଆଜି ଯୋଉ ବନ୍ଧୁମାନେ ପ୍ରଚାର କରୁଛନ୍ତି ଯେ ନରେନ୍ଦ୍ର ମୋଦି, ଇଏ ମଧ୍ୟ କେନ୍ଦ୍ର ସରକାର ପ୍ରଚାର କରୁଛି, ଏଇଟା ଟ୍ରେଣ୍ଡ ସେଟର। ଆପଣ 90,000 କୋଟିର ଆଲୋଚନା କେତେବେଳେ କରିଛନ୍ତି? ଯେତେବେଳେ 10 କୋଟି ଲୋକ ସେ ରେସନ କାର୍ଡର ହିତାଧିକାରୀ,
ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି, ଯେତେବେଳେ ଆପଣ ସରକାରକୁ ଆସିବା ପୂର୍ବରୁ ନାରା ଦଉଥିଲେ ଯେ ବିଜେପି ଆସିବ ତ ଅଚ୍ଛେ ଦିନ ଆସିବ, ଅର୍ଥାତ ଅଚ୍ଛେ ଦିନ ଆସୁଛି, ତାର ଏତେ ପ୍ରଚାର ପ୍ରସାର ଆବଶ୍ୟକତା କଣ? ଲୋକଙ୍କ ପାଖରେ ଯୋଜନା ଯଦି ଆପଣ ଠିକରେ କରୁଛନ୍ତି, ତାହେଲେ ଲୋକଙ୍କ ପାଖରେ ପହଞ୍ଚିଯିବ।
ମୁଁ କହୁଛି ଏଥିରେ ଯୋଉଭଳି ଭାବରେ ନବୀନ ବାବୁ ହରିଶ୍ଚନ୍ଦ୍ର ଯୋଜନା କଲେ, ଯୋଜନାଟି କୋଉଠି ପଞ୍ଚାୟତରେ କାର୍ଯ୍ୟକାରୀ ହଉଛି ଟିକେ ଦେଖନ୍ତୁ। ମିଥ୍ୟା ପ୍ରଚାର।
ଯଦି ମିଥ୍ୟା ପ୍ରଚାର କରୁଥିବେ, ଲୋକେ ତାଙ୍କୁ ଭୋଟ ଦେବେ ନାହିଁ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ମୁଁ ତ ତ ମୋ କହିବା କଥା ହଉଛି ଯେ ମିଥ୍ୟା ପ୍ରଚାର କରା ନଯାଉ, ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଚାର ହେଲେ କୌଣସି ଅସୁବିଧା ନାହିଁ।
ଲୋକେ ଏତେ ବୋକା ହେଇନାହାନ୍ତି।
ଓଡ଼ିଶାରେ ଦୁର୍ଭାଗ୍ୟର କଥା, ଏଠି ହକି ହେଲା, ହକିରେ ଜଣେ ଆସିଲେ, ସେ କଣ ଜଣେ ହିନ୍ଦୀ ତାରକା ଆସିଲେ, ଶାହରୁଖ ଖାନ ନା କିଏ ଜଣେ ଆସିଲେ, ସିଏ ଏଠି 3-4 କୋଟି ନେଲେ। ମୁଖ୍ୟମନ୍ତ୍ରୀ ପଚାରିଲେ ଯେ ଆପଣ ଖୁସି ତ? ମୁଁ ବି ଖୁସି।
ଆପଣ ବି କାର୍ଯ୍ୟକ୍ରମ କଲେ, ହିନ୍ଦୀ ଗାୟକ ଗାୟିକାଙ୍କୁ ଆଣୁଛନ୍ତି, କଣ୍ଠଶିଳ୍ପୀଙ୍କୁ ଆଣୁଛନ୍ତି।
ଆପଣ ଶୁଣନ୍ତୁ,
जिनके घर शीशे के होते हैं दूसरों के ऊपर पत्थर नहीं फेंका करते।
କୋଉଠି ଷ୍ଟାଡିୟମ ନାହିଁ।
ନାଇଁ, ପ୍ରଚାରର ଭେଳିକି ଲୋକଙ୍କୁ ପ୍ରଭାବିତ କରେ ନାହିଁ। ପ୍ରଚାରର ଭେଳିକି କେବେ ଲୋକଙ୍କୁ ପ୍ରଭାବିତ କରେ ନାହିଁ। କାରଣ ଆମେ ଅତୀତରେ ଦେଖିଛେ, ଆପଣ ଯୋଉ କଥା କହୁଛନ୍ତି, ଏଠି ଟ୍ରେଣ୍ଡ ସେଟର ଆକ୍ଚୁଆଲି ବର୍ତ୍ତମାନ 3.5 କୋଟି 4 କୋଟି ଟଙ୍କା କେନ୍ଦ୍ର ସରକାରଙ୍କର ଯୋଉ ବିଜ୍ଞାପନ ବଜେଟ୍ ଦେଖିବେ, ପ୍ରତ୍ୟେକ ଦିନ 3.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ସେଥିରେ କେନ୍ଦ୍ର ସରକାର ବି ପଛରେ ନାହାନ୍ତି। ମୋଦିଙ୍କଠୁ ଶିଖୁଛନ୍ତି ନବୀନ ବୋଲି କଥା ଯାହା କୁହାଯାଉଛି, ତାର ଯଥାର୍ଥତା ମଧ୍ୟ ଅଛି। ଦେଖନ୍ତୁ, ଇଣ୍ଡିଆ ସାଇନିଂ ମଧ୍ୟ ଗୋଟେ ସମୟରେ ପ୍ରଚାର କରାଯାଇଥିଲା, ତାକୁ ବ୍ରାଣ୍ଡିଂ କରାଯାଇଥିଲା। ଏବେ ଆଛେ ଦିନ କଥା କୁହାଯାଉଛି। ଏବେ ଏଠି ମଧ୍ୟ ଓଡ଼ିଶା ସରକାର ଦେଖିବେ କ'ଣ ଆପଣ ଖୁସି ତ ବୋଲି ନବୀନ ବାବୁ ଯେମିତି ଚଲେଇଛନ୍ତି। ତେଣୁ ଏଇ କଥା ଗୁଡ଼ିକ ଯୋଉଟା କରାଯାଉଛି, ଲୋକମାନେ ସବୁ କଥା ୱାଚ୍ କରୁଛନ୍ତି। ତେଣୁ ଏଇ ଯୋଉ ବିଜ୍ଞାପନର ଭେଳିକିରେ ଯେ ଲୋକମାନେ ଭଳିଯିବେ ସେ କଥା ନୁହେଁ, ଲୋକ ପରଫରମାନ୍ସକୁ ଦେଖୁଛନ୍ତି, ବିଜ୍ଞାପନ ନୁହେଁ। ପରଫରମାନ୍ସ ହେଉଛି ଗୋଟେ ସରକାରର
କାମ ବୋଲତା ହୈ, ନାମ ନାହିଁ।
ନା, ନିଶ୍ଚିତ ଭାବରେ ଲୋକ ସବୁ କଥା ୱାଚ୍ କରୁଛନ୍ତି। ତେଣୁ ବିଜ୍ଞାପନ କେବଳ ସରକାରୀ ଅର୍ଥର ଗୋଟେ ଦୁରୁପଯୋଗ ହେଉଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଆମର କନସର୍ନ ହେଉଛି ଯେ ଆର ଟ୍ୟାକ୍ସ ପେୟରଙ୍କ ମନିକୁ ଏଭଳି ଭାବରେ ଦୁରୁପଯୋଗ କରାନଯାଉ।
କଂଗ୍ରେସ ସେତେବେଳେ ହସିବ ଯେତେବେଳେ ଆପଣ ଆତ୍ମପ୍ରଚାର କରିବେ, ସେଥିରେ ଆପଣ ବିଲକୁଲ ଫେଲ୍। ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି ନା ନାହିଁ?
ନାଇଁ, ଆତ୍ମପ୍ରଚାର ନୁହଁ, ଆମେ ପ୍ରଚାର କରିନୁ ଡେଫିନେଟଲି, ଯୋଉଟା କରିବା କଥା।
ଏବେ କରିବା ଶିଖିବେ ନା ନାହିଁ?
କିନ୍ତୁ ଯୋଉ ପ୍ରଚାର ଆଜି କରିଛନ୍ତି, this is too much. ଯେହେତୁ ଆମ ଆଦମୀ କହନ୍ତୁ ବା ସାଧାରଣ ଲୋକଙ୍କର ଯେହେତୁ ଟ୍ୟାକ୍ସ, ଲୋକେ ଜାଣିବା କଥା। ଆଜି ଆପଣଙ୍କୁ ମୁଁ ତ ଧନ୍ୟବାଦ ଦେବି ଯେ ଆଟଲିଷ୍ଟ ଆପଣଙ୍କ ଏଇ ମାଧ୍ୟମରେ ଲୋକେ ସମସ୍ତେ ଜାଣିପାରିବେ ଯେ ସରକାର ବିଜେଡି କହନ୍ତୁ ବା ବିଜେପି କହନ୍ତୁ, ଯୋଉ ଭାବରେ ଅପ ପ୍ରଚାର କରୁଛନ୍ତି ଏବଂ ଯୋଉ ଭାବରେ ଟଙ୍କା ଖର୍ଚ୍ଚ କରାହଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାହଉଛି ପ୍ରଚାର ପ୍ରସାରରେ, ଇଏ ଲୋକଙ୍କ ଦ୍ୱାରା କେବେ ବି ଗ୍ରହଣୀୟ ହେବନି। କାହିଁକିନା ବିଗତ ଦିନରେ ଏହାର ଅନେକ ନଜିର ଅଛି, ଲୋକେ ଏଇ ପ୍ରଚାର ପ୍ରସାର
ଆପଣଙ୍କୁ ବିଜେପି ଆଉ ବିଜେଡି ହୋର୍ଡିଂ ଭିତରେ ବା ବିଜ୍ଞାପନ ଭିତରେ ସ୍ପେସ୍ ମିଳୁନି ନା ଆପଣ ଏତେ ଟଙ୍କା ଖର୍ଚ୍ଚ କରିବାକୁ ଆପଣଙ୍କ ପାଖରେ ସେ ଧନ ନାହିଁ ନା ମନ ନାହିଁ? ମନ ତ ନିଶ୍ଚିତ ଥିବ।
ଶୁଣନ୍ତୁ, ଜନହିତକର ରାଜ୍ୟ କହନ୍ତୁ ବା ଜନହିତକର ଦେଶ କହନ୍ତୁ, ସବୁ ଯୋଉଠିକି ସରକାରଙ୍କ ଗୁରୁ ଦାୟିତ୍ୱ ରହିଛି ଲୋକଙ୍କର ହିତ କରିବା ଲାଗି, ଏଥିରେ ପ୍ରଚାର ପ୍ରସାର କରି ଯେ ଲୋକେ ପ୍ରଭାବିତ ହେବେ, ଆଗାମୀ ଦିନରେ ଆପଣ ଦେଖିପାରିବେ ଏହାର ରିଜଲ୍ଟ କ'ଣ ଆସୁଛି।
ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଆପଣଙ୍କ ଶେଷ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ ପ୍ରକୃତରେ ଇଏ ଏକ ଆବଶ୍ୟକତା ରାଜନୈତିକ ଦଳଙ୍କ ପାଇଁ ନା ପ୍ରକୃତରେ ସେମାନେ ହେଲ୍ପଲେସ୍, ବାଧ୍ୟବାଧକତା? କାରଣ କିଏ କାଳେ ମାଇଲେଜ ନେଇଯିବ, କାଳେ ମୋଦି ମାଇଲେଜ ନେଇଯିବେ ନବୀନ ପଟ୍ଟନାୟକଙ୍କ ଠାରୁ, କାଳେ ରାହୁଲ ଗାନ୍ଧୀ ମାଇଲେଜ ନେଇଯିବେ ନବୀନ ପଟ୍ଟନାୟକଙ୍କ ଠାରୁ, ତେଣୁ ଲୋକଙ୍କ ପାଖରେ ଆମକୁ ଆଗ ପହଞ୍ଚିବାର ଅଛି। ଏବଂ ଭୋଟର ମଧ୍ୟ ନିର୍ବାଚନ ସମୟରେ ଗୋଟେ ମାଇଣ୍ଡସେଟ୍ କ୍ରିଏଟ୍ ହୁଏ କି ଯେ ହଁ, ଏ ଲୋକକୁ ଆମେ ଅଧିକ ଦେଖୁଛୁ, ତେଣୁ ଏ ଲୋକ ବହୁତ ଯୋଜନା ବୋଧେ ଆମ ପାଇଁ କରିଛି, ଏ ଲୋକ ଆମ ପାଇଁ ବେଶୀ ଚିନ୍ତିତ, ଏହାର ଗୋଟେ ପ୍ରଭାବ ପଡ଼େ କି? ଜଣେ କମନ ମ୍ୟାନ୍ ହିସାବରେ ଆପଣ କ'ଣ ଅନୁଭବ କରନ୍ତି?
ମୋର କମନ ମ୍ୟାନ୍ ହିସାବରେ କେବଳ ଏତିକି କଥା, ସିଏ ମୋଦି ମାଇଲେଜ ନେଲେ, ଇଏ ମାଇଲେଜ ନେଲେ, ସିଏ ମାଇଲେଜ ନେଲେ, ଯେତିକି ବଡ଼ କଥା ନୁହେଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ପଇସା ଖର୍ଚ୍ଚ ହେଉଛି, ସାଧାରଣ ଲୋକଙ୍କ ପଇସା ଖର୍ଚ୍ଚ ହେଉଛି ଏବଂ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଜନମଙ୍ଗଳ କାମ କରିବା ସେଇଟା ତାଙ୍କର ସାମ୍ବିଧାନିକ ଦାୟିତ୍ୱ, କର୍ତ୍ତବ୍ୟ ଏବଂ ସାଧାରଣ ଲୋକଙ୍କର ଏଇଟା ଅଧିକାର। କିନ୍ତୁ ଆପଣମାନଙ୍କ ମାଧ୍ୟମରେ, ତଥାକଥିତ ବିଜ୍ଞାପନ ମାଧ୍ୟମରେ ବା ଲାଞ୍ଚ ଆକାରରେ, ମୁଁ ଆକୁ କହୁଛି ଲାଞ୍ଚ ଆକାରରେ ଯେଭଳି ଭାବରେ ପ୍ରଚାର କରାଯାଉଛି, ସତେ ଯେମିତି ଏମାନେ ଆଙ୍କର ପୈତୃକ ସମ୍ପତ୍ତିକି ତାଙ୍କୁ ଦାନ ସୂତ୍ରରେ ସାଧାରଣ ଲୋକଙ୍କୁ ଦଉଛନ୍ତି। ତେଣୁ ସାଧାରଣ ଲୋକଙ୍କ ଭିତରେ ଏଇ ଯୋଉ ଗୋଟେ ଭାବଧାରାଟା ସୃଷ୍ଟି କରିବା ପାଇଁ ଯୋଉ ପ୍ରକ୍ରିୟା ହେଇଛି, ସେଇଟା ଅତ୍ୟନ୍ତ ଉଦ୍ବେଗଜନକ, କାରଣ ଏଇଟା ସାଧାରଣ ଲୋକଙ୍କର ଅଧିକାର ଏବଂ ସରକାରଙ୍କର ଏଇଟା ଦାୟିତ୍ୱ, ସରକାରଙ୍କର ଏଇଟା କର୍ତ୍ତବ୍ୟ। ସେଇଟା ବର୍ତ୍ତମାନ କଣ ହେଇଛି ନା ଲୁଚି ଯାଉଛି ଏଇ ପ୍ରଚାର ଫଳରେ।
କହିଲେ ଏଇଟା ଗଣମାଧ୍ୟମର ନିରପେକ୍ଷତା ଏବଂ ବିଶ୍ୱସନୀୟତା ପ୍ରତି ମଧ୍ୟ ଗୋଟେ ଶକ୍ତ ଆହ୍ୱାନ ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ଲୋକ ଗଣମାଧ୍ୟମକୁ ମଧ୍ୟ ଏ ବାବଦରେ ସନ୍ଦେହରେ ଦେଖିବାକୁ ଆରମ୍ଭ କରୁଛନ୍ତି।
କରିବେ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମକୁ
ଲାଷ୍ଟ କମେଣ୍ଟ ହଉଛି ଅତି ଲେମ୍ବୁ ଚିମ୍ପୁଡ଼ି ପିତା, ସେ ଅତିର ଇତି ଘଟିବ। ଦେଖିବେ ଯୋଉ ଭାବରେ ପ୍ରଚାର ପ୍ରସାର ହଉଛି, ୟାର ଇତି ନିଶ୍ଚୟ ଅଛି ଏବଂ ଇଏ ଅଳ୍ପ
ୟାର ପ୍ରଭାବ କଣ ପଡୁଛି ଏବଂ ଲୋକେ ବୁଝୁଛନ୍ତି କି ଯେ ଏହା ଟ୍ୟାକ୍ସ ପେୟର ମନି ବା ଆମ ପଇସା ଏମିତି ଅଯଥାରେ ପାଣି ଭଳିଆ ଖର୍ଚ୍ଚ କରା ନଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ, ଡକ୍ଟର ପ୍ରଫୁଲ୍ଲ ମାଝୀ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।